8 ଦଫା ଦାବି ନେଇ ମିଳିତ କେନ୍ଦ୍ରୀୟ ଟ୍ରେଡ ୟୁନିୟନ ଡାକରାରେ ବାରିପଦା ସ୍ଥିତ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ତାଲାବନ୍ଦ ଆନ୍ଦୋଳନ କରାଯାଇଛି। ସରକାରଙ୍କ ଦ୍ୱାରା ପ୍ରଣୀତ ନୂତନ ଶ୍ରମନୀତି ଅନୁସାରେ ଅନଲାଇନ୍ ଦ୍ୱାରା ଶ୍ରମ କାର୍ଡ଼ ନବୀକରଣ ଓ ପଞ୍ଜୀକରଣ ହେବା ଫଳରେ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ତେଣୁ ଶ୍ରମ ଆଇନ ପରିବର୍ତ୍ତନ ପାଇଁ ବାରମ୍ବାର ଅନୁରୋଧ ପରେ ବି ଏହାକୁ ସରକାର କର୍ଣ୍ଣପାତ କରୁନାହାନ୍ତି। ବାଧ୍ୟ ହୋଇ ଶ୍ରମିକମାନଙ୍କ ହକ୍ ପାଇଁ ଆଜି ମିଳିତ କେନ୍ଦ୍ରୀୟ ଟ୍ରେଡ ୟୁନିୟନ ପକ୍ଷରୁ ରାଜ୍ୟବ୍ୟାପୀ ହରତାଳ କରିବାର ନିଷ୍ପତ୍ତି ନିଆଯାଇ ମୟୂରଭଞ୍ଜ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନକାରୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା କହିଛନ୍ତି ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ସଭାପତି।
ଯେଉଁ ଆମେ 8 ଦଫା ଦାବି ନେଇ ପୂରଣ ପାଇଁ ଆମେ ଆଜି ସମଗ୍ର ଓଡ଼ିଶା ରାଜ୍ୟର ସମସ୍ତ ଡିଏଲ୍ ଅଫିସରେ ଆଜି ଆନ୍ଦୋଳନ କରୁଛୁ ବା ତାଲାବନ୍ଦ ଆନ୍ଦୋଳନ କରିଛୁ। ଏ ତାଲାବନ୍ଦ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ, ନବୀନ ପଟ୍ଟନାୟକ ଶ୍ରମିକମାନଙ୍କୁ ମାରିବା ପାଇଁ ମୋଦି ସାଙ୍ଗରେ ମିଶିଛନ୍ତି। ତାର ମୁଖ୍ୟ କାରଣ ହେଲା, ଶ୍ରମିକମାନଙ୍କର ଯେଉଁ ପଇସାକୁ, ଯେଉଁଟା ବଜେଟରୀ ପଇସା ନୁହଁ, ଏଇଟା ଶ୍ରମିକମାନଙ୍କର ପଇସା, ତାକୁ ନେଇ ସେ ଅନ୍ୟ ଆଡ଼େ ଖର୍ଚ୍ଚ କରିଦେଇଛନ୍ତି। ତେଣୁ ରିନ୍ୟୁଆଲ୍ ନ ହେବ, ଶ୍ରମିକ ନୂଆ କାର୍ଡ଼ ନ ହେବ, ସେଥିପାଇଁ ଯେଉଁ ଫନ୍ଦି କରିଛନ୍ତି ବା ନିୟମ କରିଛନ୍ତି, ଇଏ ତ ଫନ୍ଦି କୁହାଯିବ। ଯେଉଁ ନିୟମ କରିଛନ୍ତି ସେଥିରେ କୌଣସି ଶ୍ରମିକ, ଯେଉଁମାନେ ଶ୍ରମିକ ପ୍ରକୃତରେ, ତାଙ୍କର କୌଣସି ପ୍ରକାର ଲାଭ ହେବ ନାହିଁ। ସେ ଯେଉଁ ଗୋଟେ ଶ୍ରମିକ କରିବା ପାଇଁ ଅନଲାଇନ୍ର ବନ୍ଦୋବସ୍ତ କରିଛନ୍ତି, ଅନଲାଇନ୍ କଲେ ଗୋଟେ ଶ୍ରମିକ ପାଖ ତା ନିଜ ଯେଉଁ ଫୋନ୍ ନମ୍ବର ଦେଇଥିବ ଭାଇ ପୁତୁରା ତା ନିଜର, ସେଥିରେ ଗୋଟେ OTP number ଯିବ। ମୁଁ ଆଜି ଆପଣଙ୍କ ଜରିଆରେ ସମଗ୍ର ଓଡ଼ିଶା ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛେ, ଏଇ ଶ୍ରମିକ ତରଫରୁ, ନବୀନ ବାବୁ OTP ବାହାର କରିପାରିବେ କି? ନବୀନ ବାବୁ ଯଦି OTP ଠିକ୍ ଭାବରେ ବାହାର କରିଦେଇପାରିବେ, ଆମେ ଜାଣିବୁ। ଶ୍ରମିକମାନେ ତ ମୂର୍ଖ ଲୋକ, ଖଟିଖିଆ ଲୋକ। ସେମାନଙ୍କ ପାଖରେ ମାନେ ଯେଉଁ 26 ଲକ୍ଷ ଲୋକ ଏଠି ରେଜିଷ୍ଟ୍ରେସନ୍ କରିଛନ୍ତି, ପ୍ରାୟ 20 ଲକ୍ଷର ମାନେ ଇଏ ନଥିବ, ଫୋନ୍ ନଥିବ, ସେମାନେ ମୋବାଇଲ ନଥିବ, ସେମାନେ OTP ବାହାର କରିବା ତ ଦୂରର କଥା। ରିନ୍ୟୁଆଲ୍ ହେଉନାହିଁ, ନୂଆ କାର୍ଡ଼ ହେଉନାହିଁ, କୌଣସି ବେନିଫିଟ୍ ପାଉନାହାନ୍ତି। ତେଣୁ ଏ ଡିଏଲ୍ଓ ଅଫିସ୍ ରହିବ କାହିଁକି? ଏ ଆଇନ ତିଆରି ହେଇଥିଲା ଶ୍ରମିକମାନଙ୍କ ପାଇଁ, ଲେବର ଅଫିସ୍ କରାହେଇଛି ଶ୍ରମିକମାନଙ୍କ ପାଇଁ। ସର୍ବନିମ୍ନ ମଜୁରୀ ଲେବର ଅଫିସର କର୍ମଚାରୀମାନେ ପାଉନାହାନ୍ତି। ୟାଠୁ ମାନେ ଲଜ୍ଜାକର ଘୃଣ୍ୟ କଥା କହିହେବ ନାହିଁ। ତେଣୁ ଆପଣମାନଙ୍କ ଜରିଆରେ ଆଜି କୁହାହେଉଛି, ନବୀନ ବାବୁ ଭାରତର ଯଦି ସ୍ୱାଧୀନତା ସଂଗ୍ରାମର ଇତିହାସ ଜାଣିଥିବେ, ତେବେ ହୁସିଆର ହେଇଯାଆନ୍ତୁ। 100 ବର୍ଷର ଇତିହାସକୁ ଶ୍ରମିକମାନେ ହିଁ ବା କୁଲି ମଜଦୁର ସାଧାରଣ ଲୋକ ଉଲଟେଇ ଦେଇଥିଲେ। ଇଏ 22 ବର୍ଷ ବା 25 ବର୍ଷ ହୋଇଗଲା ପରେ ସେ ଭାବୁଛନ୍ତି ମୁଁ ନିରଙ୍କୁଶ ଶାସନ କରିବି। ଏ ସ୍ୱପ୍ନ ଦିବା ସ୍ୱପ୍ନ ହୋଇଯିବ। ହୁସିଆର ହେଇଯାଆନ୍ତୁ। ଆଜିକାର ଦିନରେ ଏହା ହିଁ ତାଙ୍କ ପ୍ରତି ଆମର ସନ୍ଦେଶ।
ମୟୂରଭଞ୍ଜରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।